ନମ ଭଗବତେ ବାସୁଦେବାୟ ନମ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଜୁନ 14ରୁ ଜୁନ 30 ପର୍ଯ୍ୟନ୍ତ ସମୟ ବିଷୟରେ। ଏହା ପୁରା ସତ୍ୟ ଘଟଣା ଅଟେ। ଏ ଭବିଷ୍ୟବାଣୀ ଆପଣଙ୍କ ପାଇଁ କେବେ ବି ଭୁଲ ହେବ ନାହିଁ। ନମସ୍କାର, ଜୟ ମାତା ଦି। ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଆଉ ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଆପଣଙ୍କ ପାଇଁ 14 ଜୁନରୁ 30 ଜୁନ 2022 ପର୍ଯ୍ୟନ୍ତ ସମୟ କିପରି ରହିବ, କେଉଁ କେଉଁ ବଡ଼ ଘଟଣା ଆପଣଙ୍କ ଜୀବନରେ ହେବାକୁ ଯାଉଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ବିଜନେସ୍, ବ୍ୟାପାର, ଲଭ୍ ଲାଇଫ୍, କ୍ୟାରିୟର, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ଜାଣିବା, ସମସ୍ତ ପ୍ରକାରରେ କହିବା। ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ କାଫି ମହତ୍ତ୍ୱପୂର୍ଣ୍ଣ ରହିବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି 14 ଜୁନରୁ 30 ଜୁନ 2022 ପର୍ଯ୍ୟନ୍ତ ଆପଣଙ୍କ କୁଣ୍ଡଳୀରେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ବନିବା ପାଇଁ ଯାଉଛି। ଭଗବାନ ଭୋଳାନାଥଙ୍କ କୃପାରୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତିକି ଏ ସମୟ ଅବଧିରେ ଆପଣଙ୍କୁ କୌଣସି ବି ପ୍ରକାରର ଫଇସଲା ବା ଡିସିସନକୁ ତରତର ହୋଇ ନେବାର ନାହିଁ। ତା ସହିତ ଯଦି କହିବା, ଅନ୍ୟଥା ଆପଣଙ୍କୁ ଯଦି ଏପରି ଡିସିସନ୍ କିଛି ଆପଣ ନେଇଛନ୍ତି ବା ନେଇ ସାରିଛନ୍ତି, ତ ବହୁତ ବଡ଼ ଧରଣର କ୍ଷତି ମଧ୍ୟ ଆପଣଙ୍କୁ ହେବ। ତା ସହିତ ଏ ସମୟ ଅବଧିରେ ଯଦି ପ୍ରେମ ମାମଲା ବିଷୟରେ କହିବା, ତ ପ୍ରେମ ମାମଲା କ୍ଷେତ୍ରରେ ଆପଣଙ୍କୁ ବହୁତ କଠିନର ସାମ୍ନା କରିବା ପାଇଁ ପଡ଼ିବ। ଆପଣ ଯାହାକୁ ପ୍ରେମ କରୁଛନ୍ତି, ଆପଣଙ୍କ ପ୍ରପୋଜାଲ ସ୍ୱୀକାର ସେ କରିବେ ନାହିଁ। ତେଣୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଓ ନିଜ ଭାବନା ଉପରେ ମଧ୍ୟ ଆପଣଙ୍କୁ କାବୁ ରଖିବା ପାଇଁ ପଡ଼ିବ। ଏ ସମୟ ଅବଧିରେ ଖାସ୍ କରି ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କ୍ରୋଧ କାରଣରୁ ଆପଣଙ୍କର ବଡ଼ କାମ ମଧ୍ୟ ବିଗିଡ଼ି ଯାଇପାରେ। ଏପରି ଯୋଗ ଆପଣଙ୍କ କୁଣ୍ଡଳୀରେ ନଜର ଆସୁଛି, ତ ସେଥିପାଇଁ କ୍ରୋଧକୁ କାବୁରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏ ସମୟ ଅବଧିରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଉପରେ ଯଦି ନଜର ପକାଇବା, ତ ଗ୍ରହଙ୍କ ସ୍ଥିତି ଆପଣଙ୍କ କୁଣ୍ଡଳୀରେ ଅନୁକୂଳ ରହିବ। ପରିଶ୍ରମର ଉଚିତ ପରିଣାମ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ, କିନ୍ତୁ ଆପଣଙ୍କୁ ବହୁତ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଳସୁଆମୀ ଭାଗଠାରୁ ଆପଣଙ୍କୁ ସର୍ବପ୍ରଥମେ ଦୂରେଇ ରହିବାକୁ ପଡ଼ିବ। ଅର୍ଥାତ୍ କାମକୁ କାଲି କରିବା ପରିବର୍ତ୍ତେ ଆଜି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ସବୁ କାମକୁ ଆପଣ ତୁରନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳିବ। ବ୍ୟବସାୟିକ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ବ୍ୟବସାୟିକ ସ୍ଥଳରେ ଆପଣଙ୍କ ସମ୍ବନ୍ଧ ବସ୍ ଓ କର୍ମଚାରୀଙ୍କ ସହ ବହୁତ ଭଲ ରହିବ। ବସ୍ଙ୍କ ସହ ଖାସ୍ କରି ଆପଣଙ୍କର ଭଲ ବଣ୍ଡିଙ୍ଗ ମଧ୍ୟ ବନି ରହିବ। କିନ୍ତୁ ଲିଡରସିପ୍ର କ୍ୱାଲିଟି ଟିକେ ଆପଣଙ୍କ ଭିତରେ ଯେହେତୁ ରହିଛି, ଟିକେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପୁରା ଭାବି ଚିନ୍ତି ଆପଣ ଆଗକୁ ବଢ଼ନ୍ତୁ। କୌଣସି ବି ନୂଆ ଆଗକୁ ପାଦ ବଢ଼ାଉଛନ୍ତି, ତ 100 ଥର ପଛକୁ ଭାବିଚିନ୍ତି କାମ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପଇସା ସମ୍ବନ୍ଧିତ ଯଦି କୌଣସି ପ୍ରକାରର ମାମଲା ବା କଥା ରହିଥାଏ, ତ କୌଣସି ପ୍ରକାରର ଆପଣ ରିସ୍କ ନିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ବଡ଼ ନୁକସାନର ସ୍ଥିତି ମଧ୍ୟ ବନେଇପାରେ। କେଉଁଠି ବି ପଇସା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତ ନିଜ ଘରର ବଡ଼ମାନଙ୍କର ଡିସିସନ୍ ତ ଆପଣଙ୍କୁ ସର୍ବପ୍ରଥମେ ନେବାର ଆବଶ୍ୟକତା ରହିଛି। ପାର୍ଟନରଙ୍କ ଉପରେ ଆପଣଙ୍କୁ ବହୁତ ଅଧିକ ଭରସା କରିବାର ନାହିଁ, ନଚେତ୍ ବହୁତ ବଡ଼ ସ୍ଥିତି ଆପଣଙ୍କ ପାଇଁ ଖରାପ ବନିପାରେ। ତା ସହିତ ପତି ପତ୍ନୀଙ୍କ ଭିତରେ ପ୍ରେମ ବଢ଼ିବ। ଆୟର ସ୍ରୋତ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଏ ସମୟରେ ଦେଖିବା ପାଇଁ ମିଳିବ। ଏ ସମୟ ଅବଧିରେ ଅଧିକ ବିଚାର କରିବାରେ ସମୟ ଆପଣଙ୍କର ତ ବ୍ୟତୀତ ହେବ, ତ ସେଥିପାଇଁ ଆପଣ ଆପଣଙ୍କ ସମୟକୁ ଅଧିକ ବ୍ୟତୀତ କରିବାକୁ ଦିଅନ୍ତୁ ନାହିଁ। ସମୟର ସଠିକ୍ ଉପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ମାଇଣ୍ଡକୁ ଚିନ୍ତାରୁ ମୁକ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ସର୍ବପ୍ରଥମେ ଆପଣ ଚେଷ୍ଟା କରନ୍ତୁ, ତେବେ ଯାଇ ପ୍ରତିଟି ସ୍ଥିତି ଆପଣଙ୍କୁ ପ୍ରାପ୍ତ ହେବ। ଏ ସମୟ ଅବଧିରେ ଯଦି କହିବା, ଆପଣଙ୍କୁ ଭଲ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହେବ। ଭୂମି ବାହନର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଏ ସମୟ ଅବଧିରେ ବନୁଛି। ତା ସହିତ ନିଜ ଜନ୍ମଘର ସହିତ ଆପଣ ଶ୍ୱଶୁର ଘର ପକ୍ଷର ଭରସାକୁ ଆପଣେଇବେ। ରାଜନୀତିରେ ଲାଭ ପ୍ରାପ୍ତି ଦୃଷ୍ଟିରୁ ବି ସ୍ଥିତି ଆପଣଙ୍କ ପାଇଁ ଏ ସମୟ ଅବଧିରେ ବହୁତ ହି ଅନୁକୂଳ ଭରା ସାବ୍ୟସ୍ତ ହେବ। ସନ୍ତାନଙ୍କ ପ୍ରତି ଆପଣଙ୍କର ବ୍ୟବହାର କାଫି ଭଲ ମଧ୍ୟ ରହିବ। ସନ୍ତାନଙ୍କ ପ୍ରଗତିରେ ଆପଣ ବହୁତ ସନ୍ତୁଷ୍ଟ ନଜର ଆସିବେ।
ବିଦ୍ୟାର୍ଥୀମାନଙ୍କୁ ତାଙ୍କର ପରିଣାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ଯେଉଁ ଦିନ ପାଇଁ ପରିଶ୍ରମ କରିଥିଲେ, ସେ ଦିନ ଏବେ ଆପଣଙ୍କର ପାଖେଇ ଆସୁଛି। ତା ସହିତ କହିବା, ଆପଣ ଆପଣଙ୍କ ଜ୍ଞାନକୁ ବଢ଼େଇବା ଓ ଲୋକଙ୍କ ଦ୍ୱାରା ନିଜର ବିଚାରକୁ କରିବା ପାଇଁ ଆପଣ ଚେଷ୍ଟା କରିବେ। ଅନ୍ୟର ଜରୁରତକୁ ଧ୍ୟାନରେ ରଖି ସାମାନ୍ୟ ଠାରୁ ଅଧିକ ବିଚାରଶୀଳ ନଜର ଆସିବେ। ପରିଜନଙ୍କ ଦ୍ୱାରା ସାହାଯ୍ୟ ପାଇବାର ଇଚ୍ଛା ଆପଣଙ୍କୁ ସହଯୋଗ ପ୍ରାପ୍ତ କରିବା ପାଇଁ ପ୍ରେରିତ ମଧ୍ୟ କରିବ। ଫ୍ରେଣ୍ଡସ୍, ମିତ୍ର, ଭାଇ ଭଉଣୀ ଇତ୍ୟାଦିଙ୍କ ସହ ଭଲ ସମ୍ବନ୍ଧ ଏ ଦିନରେ ଆପଣଙ୍କର ହୋଇପାରେ, ଯେଉଁ କାରଣ ପାଇଁ କାମ କାର୍ଯ୍ୟ ସହିତ ଘର ପରିବାରରେ ଜଣେ ଆଉ ଜଣଙ୍କ ପ୍ରତି କାଫି ଭଲ ସମ୍ଭାବନା ଉତ୍ପନ୍ନ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। କୌଣସି ବି ପ୍ରକାରର ନିବେଶରେ ଯଦି କହିବା, ବହୁତ ଭାବିଚିନ୍ତି ଆପଣ ଆଗକୁ ବଢ଼ନ୍ତୁ। ଏ କ୍ଷେତ୍ରରେ ଯଦି ବିଶେଷ ସୂତ୍ରରୁ ସଂଯୋଗ ଆପଣଙ୍କୁ ମିଳୁନାହିଁ ତ କାର୍ଯ୍ୟ କରନ୍ତୁ ନାହିଁ। ବଡ଼ମାନଙ୍କର ଡିସିସନ୍ ନେଇ କାମ କଲେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଏ ଦିନ ଟିକେ ଆପଣଙ୍କର ଚିନ୍ତାପୂର୍ଣ୍ଣ ରହିବ, ତେଣୁ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଆପଣଙ୍କ ବିରୋଧରେ କିଏ ପଛରେ ଷଡ଼ଯନ୍ତ୍ର ମଧ୍ୟ କରୁଛି। ତେଣୁ ଆପଣ ସବୁବେଳେ ସାବଧାନ ରୁହନ୍ତୁ। କିଏ ଆପଣଙ୍କ ପଛରେ ବଡ଼ ଧରଣର ଚାଲ ମଧ୍ୟ ଚଲାଇପାରେ, ମାନହାନିର ମଧ୍ୟ ସ୍ଥିତି ବନିପାରେ। ନିଜର କାର୍ଯ୍ୟକୁ ପୂର୍ଣ୍ଣ ଇମାନଦାରୀର ସହ ଆପଣ କରନ୍ତୁ, କାହାଠାରୁ ଲାଞ୍ଚ ଆଦି ନିଅନ୍ତୁ ନାହିଁ। ଆପଣଙ୍କୁ ବହୁତ ବଡ଼ ଅସୁବିଧାକୁ ଏବେ ସାମ୍ନା ମଧ୍ୟ କରିବାକୁ ଯାଉଛି। ଅଫିସ କିମ୍ବା କାର୍ଯ୍ୟାଳୟରେ ନିଜ ସହକର୍ମୀଙ୍କ ଉପରେ ଆଦୌ ବି ଭରସା କରନ୍ତୁ ନାହିଁ। ଯଦି ତାଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବେ, ସେମାନେ ଆପଣଙ୍କ ଭରସାର ଲାଭ ଉଠାଇବେ। ତା ସହିତ ଆପଣଙ୍କୁ ଲୁଚି ଲୁଚି ବଡ଼ ଧରଣର ନୁକସାନ ମଧ୍ୟ ପହଞ୍ଚାଇବାର ପ୍ରୟାସ କରିବେ, ଯେଉଁ କାରଣ ପାଇଁ ଅଫିସରେ ଆପଣଙ୍କର ଇମେଜରେ ବହୁତ ବଡ଼ ଦାଗ ଲାଗିପାରେ। ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ ସମୟରେ କିପରି ରହିବ। ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ଦେବେ। ସମୟର ସହ ଆପଣଙ୍କ ସହାୟତା ମଧ୍ୟ ସେ କରିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କ ବୈବାହିକ ଜୀବନ କାଫି ଭଲ ରହିବ। ଜୀବନ ସାଥୀଙ୍କ ସହିତ ମଧୁର ସମ୍ପର୍କ ରହିବାର ସମ୍ଭାବନା ବନିଯିବ ତଥା ଆବଶ୍ୟକତା ଅନୁସାରେ ସବୁ ଜାଗାରେ ଜୀବନସାଥୀଙ୍କର ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଜୀବନସାଥୀଙ୍କ ସହ ମଧୁର ସମ୍ପର୍କ ବନାଇ ରଖିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ସାବ୍ୟସ୍ତ ହେବ। ଏହା ସହିତ ଏ କଥାର ଧ୍ୟାନ ରଖିବାକୁ ପଡ଼ିବ କି ପ୍ରେମ ଆଉ ସମ୍ପର୍କ ଯଦି କହିବା ଆପଣ ଚାଲୁଛନ୍ତି, ତ କୌଣସି ନା କୌଣସି ସମ୍ପର୍କରେ ଆପଣଙ୍କର ଟିକେ ମନାମୋଟା ଆସିପାରେ। ଏ କଥାକୁ ଆପଣ ମନକୁ ନିଅନ୍ତୁ ନାହିଁ। ଭାବିଚିନ୍ତି କାମ କଲେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ଜୀବନ ପାଇଁ ଏ ସ୍ଥିତି ତ ବହୁତ ଭଲ ରହିବ, କେବଳ ରାଗ ଉପରେ ଆପଣ କଣ୍ଟ୍ରୋଲ କରନ୍ତୁ। ଏ ଦିନର ଲାଭ ନିହାତି ଭାବରେ ଉଠନ୍ତୁ। ବ୍ୟବସାୟ କ୍ୟାରିୟର ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।